ହ୍ୟାଲୋ ସାଙ୍ଗମାନେ, ଆଜିର କାହାଣୀ ଖୁବ୍ ରୋମାଣ୍ଟିକ୍ ଅଟେ, ତେଣୁ ଦୟାକରି ପୁରା କାହାଣୀ ଶୁଣନ୍ତୁ। ମୋନାଲିସା ଗାଧେଇବାକୁ ବାଥରୁମରେ ପହଞ୍ଚିଲି ଯେତେବେଳେ, ସେହି ସମୟରେ ମୋ ସାବତ ଭାଇ ଶିଖର ମୋ ରାସ୍ତା ଅଟକେଇ ଦେଲା। ମୁଁ କହିଲି, ନା, ମୁଁ ଦେବିନି। ଶିଖର ଦୁଃଖିତ ହୋଇ କହିଲା, କମ୍ ସେ କମ୍ ଗୋଟେ ଥର ଦେଖେଇ ଦେ। ମୁଁ ଆଜି ପର୍ଯ୍ୟନ୍ତ କିଛି ଦେଖିନାହିଁ, ଦେଖିବାକୁ ବହୁତ ଇଚ୍ଛା ହେଉଛି। ତାର ଜିଦିରେ ମୁଁ ମଜବୁର ହୋଇ ପଡ଼ିଥିଲି। ମୁଁ ମୁଣ୍ଡ ପିଟି କହିଲି, ଏହାର କ'ଣ ଗ୍ୟାରେଣ୍ଟି ଅଛି ଯେ ଦେଖିବା ପରେ ତୁ ଏମିତି ଛାଡ଼ିଦେବୁ? ହାୟରେ ଭଗବାନ, ଏ କି ସମସ୍ୟାରେ ପଡ଼ିଲି। ଶିଖର କଥା ଶୁଣି ମୁଁ ଜୋରରେ ହସିଦେଲି। ଆରେ ପାଗଳ, ତୋ ଭଉଣୀ ଖୁବ୍ ଛୋଟ, ବାହାଘର ପରେ ବଡ଼ ହେବ। ଭାଇ ଆଜି ଭଉଣୀର କ୍ଲାସ୍ ନେଉଥିଲା। ଶିଖର ଇଚ୍ଛା ଏତେ ବଢ଼ିଗଲା ଯେ ସେ ମୋତେ ବାରମ୍ବାର ସେଇ କଥା କହିଲା। ଠିକ୍ ଅଛି, ଗୋଟେ କଥା କହ, ମୁଁ ଭାଇକୁ ପଚାରିଲି। ସତ କହ, ତୁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଦେଖିନୁ କି? ମୋର କହିବାର ମାନେ କିଛି ତ ଦେଖିଥିବୁ। ଶିଖର କହିଲା, ଆଜି ପ୍ରଥମ ଥର ଦର୍ଶନ କରିବି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ରୋମାଣ୍ଟିକ୍ କାହାଣୀରେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀ ଖୁବ୍ ପସନ୍ଦ ଆସିବ। ମୋ ପାଇଁ ଲକଡାଉନ ଜୀବନ କଷ୍ଟକର ହୋଇପଡ଼ିଥିଲା। ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ପଢ଼ାଉଥିଲି। ସ୍କୁଲ ବନ୍ଦ ହେବା ପରେ ମୁଁ ବେକାର ହୋଇ ଘରେ ବସି ରହିଲି। ଘରେ ଦୁର୍ବଳ ମା ବାପା ଏବଂ ଗୋଟିଏ ମଦୁଆ ସାବତ ଭାଇ ଥିଲା। ଘରେ ଖାଇବାକୁ କିଛି ନଥିଲା। ଘର କବାଟ ପାଖେ ଠିଆ ହୋଇ ସେ ବାହାରକୁ ଦିଶୁଥିଲା। ମଣିଷମାନଙ୍କୁ ଦେଖିବା ଛାଡ଼, ପଶୁମାନେ ମଧ୍ୟ ଦେଖିବାକୁ ମିଳୁନଥିଲେ। ମଶାଣି ପରି ପୁରା ଅଞ୍ଚଳଗୁଡ଼ିକ ଲାଗୁଥିଲା। ଲକଡାଉନରେ ଲୋକମାନେ ନିଜ ନିଜ ଘରେ ଭର୍ତ୍ତି ହୋଇ ରହିଥିଲେ। ମୃତ୍ୟୁ ଚାରିପାଖରେ ତାଣ୍ଡବ ମଚାଇ ରହୁଥିଲା। ମଣିଷ ମଣିଷକୁ ଭୟ କରୁଥିଲେ। ମୁଁ ଦୁର୍ବଳ ଭାବେ ଭାଙ୍ଗି ଯାଇଥିଲି। ଯୌବନର ଭୋକକୁ ହାର ମାନି ଆଜି ଶିଖର ପ୍ରେମରେ ପଡ଼ିଯାଇଥିଲି। ଯିଏ କେବେ କାହାକୁ ହାତପାତି ମାଗି ନଥିଲା, ସେ ଆଜି ସାବତ ଭାଇର ଘରକୁ ଫେରିବାର ଅପେକ୍ଷା କରିଥିଲା। ନିଜର ଲୋକଙ୍କୁ ମାଗିବାରେ କଣ ଲାଜ ଅଛି? ଶେଖର ଘରକୁ ଆସି ସିଧା ତା ରୁମକୁ ଚାଲିଗଲା। ସିଡ଼ି ଚଢ଼ି ଉପରକୁ ଯାଇ ଭାଇଙ୍କ ଘରକୁ ଦେଖିଲି, ସେ ନିଶାରେ ଚୁର ହୋଇ ପଡ଼ିଥିଲା। ଏଇ ନିର୍ଜୀବକୁ କିପରି ଉଠାଇବି? ଶିଖର, ଉଠ, ମୁଁ ଅନେକ ଥର ଡାକିଲି, ତୁ ଏମିତି ଉଠିବୁ ନାହିଁ। ମୋତେ ରାଗ ଲାଗୁଥିଲା। ମୁଁ ପାଣି ଭରା ବାଲ୍ଟି ତା ଉପରେ ଫିଙ୍ଗିଦେଲି। ସେ ଉଠି ବସିଗଲା। ମୋତେ ଦେଖି କହିଲା, ଏମିତି ଉଠାଇବାର କଣ ଦରକାର? ସବୁ ନିଶା ଛାଡ଼ିଗଲା। ମୁଁ ତତେ ଅନେକ ଥର କହିଛି, ଘରକୁ ମଦ ପିଇ ଆସିବୁ ନାହିଁ। ଶିଖର ରାଗରେ କହିଲା, ଭୋକ ଲାଗିଲେ ମୁଁ ନିଜେ ଆସି ଖାଇବି। ମୁଁ କହିଲି, ଖାଇବା ଆଉ କେମିତି କରିବି, ଯେତେବେଳେ ଘରେ ରାସନ କିଛି ନାହିଁ, ସବୁ ଖାଲି ପଡ଼ିଛି। ଘରେ ଗୋଟେ ଦାନା ବି ମଧ୍ୟ ନାହିଁ। ତୁ କିଛି ଟଙ୍କା ଦେ, ଯାହାଦ୍ୱାରା ମୁଁ ବଜାର ଯାଇ ସାମାନ ଆଣିପାରିବି। ଶିଖର ହସି କହିଲା, ଟଙ୍କା ତ ମୁଁ ଦେଇଦେବି, କିନ୍ତୁ ସାମାନ କେଉଁଠାରେ ମିଳିବ? ସବୁ ଦୋକାନ ବନ୍ଦ ଅଛି। ସକାଳେ କେବଳ ଗୋଟେ ଘଣ୍ଟା ପାଇଁ ଖୋଲା ଥିଲା। ଆଜି ତ କିଛି ହୋଇପାରିବ ନାହିଁ, କାଲି ହେବ। ମୁଁ ଦୁଃଖିତ ହୋଇ ଶିଖର ଚେୟାର ପଡ଼ିଥିବା ଉପରେ ବସିଗଲି। ଭାଇ, ତୁ କିଛି କର। ମୋତେ ଭୋକ ସହିବାର ଅଭ୍ୟାସ, କିନ୍ତୁ ମା ବାପାଙ୍କୁ ଭୋକିଲା ଦେଖିପାରିବିନି। ମୁଁ ଜାଣିଛି ତୁ କିଛି ମଧ୍ୟ କରିପାରିବୁ। ତୋ ପାଇଁ କୌଣସି କାମ ଅସମ୍ଭବ ନୁହେଁ। ମୁଁ ଭାଇକୁ ମନେଇବାକୁ ଲାଗିଲି। ମୁଁ ତୋର ଘର ପୁରା ସଫା କରିଦେବି। ଏଇଟା ନେ। ମୁଁ ତାକୁ ଗାମୁଛା ଦେଇ କହିଲି, ମୁଁ ତୋର ସାରା କପଡ଼ା ଭିଜାଇ ଦେଇଛି, ଏଇଗୁଡ଼ିକ ବଦଳେଇ ପିନ୍ଧିନେ। ଶିଖର ଆଜି ମୋର ସମସ୍ତ କଥାକୁ ମାନିଗଲା। କାହିଁକି ସେଇ କଥା ମୁଁ କିଛି ବୁଝିପାରୁନଥିଲି। ମୁଁ ଭାବିଲି, ଭାଇ କଣ ଚାହୁଁଛି? କିଛି କହିବା ପୂର୍ବରୁ ଶିଖର କହିଲା, ମୋର କପଡ଼ା ତୁ ଭିଜାଇ ଦେଇଛୁ, ସେଥିପାଇଁ ତତେ ଏଇଗୁଡ଼ିକ ବଦଳେଇବାକୁ ପଡ଼ିବ। ଏହା ହେଲା ତୋର ସଜା। ତାପରେ ମୁଁ ସାମାନ ଆଣିଦେବି। ମୁଁ ବୁଝିପାରିଲି ନାହିଁ କାହିଁକି ଭାଇ ଏହିପରି କହୁଛି। ମୁଁ ଏତିକି ଶିକ୍ଷିତ ହୋଇ ମଧ୍ୟ ଭାଇ ଆଖିରେ କଣ ଅଛି ଜାଣିପାରିଲି ନାହିଁ। ଲକଡାଉନ ପୂର୍ବରୁ ଶିଖର ସହରର ସୁନ୍ଦର ଝିଅମାନଙ୍କୁ ଦେଖି ଖୁସି ହେଉଥିଲା। ଆଜି ଶିଖର ନିଜର ସୁନ୍ଦର ଭଉଣୀକୁ ଦେଖି କେଜାଣି କଣ ଭାବି ରହୁଥିଲା। ମୁଁ ଏତେ ମୂର୍ଖ ଥିଲି ଯେ କପଡ଼ା ବଦଳେଇବାର ଏଇ ଛୋଟ ସଜାକୁ ମାନିନେଲି। ମୁଁ ଜାଣିପାରିଲି ନାହିଁ ଯେ ପେଟର ଭୋକଠାରୁ ଶରୀରର ଭୋକ ଅଧିକ କଷ୍ଟ। ଏଇ ଭୋକ ଗୋଟେ ଥର ଲାଗିଗଲେ କେବେ ବନ୍ଦ ହୁଏ ନାହିଁ। ମୋର ହାତ ପ୍ରଥମ ଥର ଏମିତି ଥରୁଥିଲା। ମୁଁ ଶିଖରର ସର୍ଟ ବଦଳାଇବାକୁ ଯାଉଥିବା ସମୟରେ ସମସ୍ତ ଦେହର ରୁମ ଠିଆ ହୋଇଗଲା। ଶିଖର ଦେହ ଗୋଟେ ଶକ୍ତିଶାଳୀ ବଡି ଭଳି ମଜବୁତ ଥିଲା। ମୁଁ ଶିଖରର ଆଖିରେ ଦେଖୁଥିବା ସମୟରେ ମୁଁ ତା ତଳ କପଡ଼ା କାଢ଼ିବାକୁ ଆରମ୍ଭ କଲି। ଲାଜ କାରଣରୁ ତଳକୁ ମୁଣ୍ଡ କରି କାଢ଼ିବାକୁ ଚେଷ୍ଟା କଲି। ନିଜକୁ ତଳକୁ ଝୁକିବା ସମୟରେ ସବୁ କିଛି ଭୁଲି ଯାଇଥିଲି। ଏଇ ଦୃଶ୍ୟ ଦେଖି ମୋ ଆଖି ବଡ଼ ହୋଇ ଯାଇଥିଲା। ମୋ ମୁହଁରୁ ଚିତ୍କାର ବାହାରି ଆସୁଥିଲା। ତଥାପି ଏହା ଭାବି ମୁଁ ନିଜର ମୁହଁକୁ ହାତରେ ଢାଙ୍କି ରଖିଲି। ଆଣ୍ଠୁ ମାଡ଼ି ବସିଥିବା ବେଳେ ନିକଟକୁ ଆସି ଭାଇ କହିଲା, ଏମିତି କାହିଁକି ଦେଖୁଛୁ? ମୁଁ ଏଇ କଥା ଶୁଣି ଲାଜେଇ ହୋଇ ମୁହଁ ତଳକୁ ପୋତିଦେଲି। ମୁଁ ପୁରା ଲାଜରେ ପାଣି ପାଣି ହୋଇଯାଇଥିଲି। ସେ ମୋତେ ଦୁଇ ତିନି ଥର ହଲାଇଲା, କିଛି ହେବ ନାହିଁ ପାଗଳି। କିନ୍ତୁ ଭାଇ ଥିବା ସତ୍ତ୍ୱେ ଭଉଣୀର ଏହିପରି ଅଧିକାର ନାହିଁ, ଏହା ଭୁଲ। ମୁଁ କହିଲି, ଶିଖର, ଏହା ଭୁଲ। ଏହା କହି ଘରୁ ବାହାରକୁ ଚାଲିଗଲି। ଶିଖର ମୋତେ ଛାଡ଼ିଦେଲା। ସେ ମନେ ମନେ ରାଗ କରୁଥିଲା।
ମୁଁ ବି କଣ କରିପାରିଥାନ୍ତି, କିନ୍ତୁ ଚର୍ମ ଓ ଲାଜ ମୋତେ ନିଜକୁ ଏମିତି କରୁଥିଲା। ଏ ମୋର ଭାଇ ପ୍ରତି ନୁହେଁ, ଯାହାକୁ ମୁଁ ନିଜର ଭାବୁଛି। ଦୁନିଆ ଆମକୁ ଧିକ୍କାର କହିବ, ଏହା ଠିକ୍ ଲାଗୁନଥାଏ। କିନ୍ତୁ ନିଆଁ ଦୁଇ ପଟୁ ଲାଗିଥିଲା। ବଞ୍ଚିବା ଏକଦମ କଠିନ। ଖାଇବା ପାଇଁ ସବୁ ସାମାନ ଶିକର ଆଣି ରଖିଦେଲା। ମୁଁ ବୁଝିଗଲି ଯେ ଭାଇ ରାଗିକି ଅଛି, ସେଥିପାଇଁ ସେ କଥା କରୁନାହିଁ। ମୁଁ ସମସ୍ତଙ୍କ ପାଇଁ ଖାଦ୍ୟ ତିଆରି କଲି, କିନ୍ତୁ ଶିକର ଖାଇଲା ନାହିଁ। ମୁଁ ନିଜ ରୁମରେ ବସି ଭାବୁଥିଲି, ଭାଇକୁ କି ଭୋକ ଲାଗୁଛି। ରୁଟି ଖାଇବାରୁ କେବଳ ପେଟ ଭରିଥାଏ, କିନ୍ତୁ ଶରୀର ଭୋକ ନୁହେଁ। ମୋ ପ୍ରତି ଶିକର ଆଶା ଦିନକୁ ଦିନ ବଢିବାକୁ ଲାଗିଲା। ସେ ମୋ ପଛେ ପଛେ ଘୁରୁଥିଲା। ମୁଁ ମନେ ମନେ ଭାବିଲି, ଲକଡାଉନରେ ଭାଇ କୁଆଡେ ଆଉ ବାହାରକୁ ଯିବ। ଗାଧୋଇବା ପାଇଁ ଯେତେବେଳେ ମୁଁ ବାଥରୁମକୁ ଯାଇଥିଲି, ଶିକର ମୋ ରାସ୍ତା ରୋକିଦେଲା। ମୁଁ କହିଦେଲି, ନା, ମୁଁ ଦେବିନି। ଶିକର ଦୁଃଖରେ କହିଲା, କମସେ କମ ଗୋଟେ ଥର ଦେଖିବାକୁ ଦେ। ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନାହିଁ। ଦେଖିବାକୁ ଆଜି ଭାରି ମନ ହେଉଛି। ଝଗଡ଼ାରୁ ଦୁସ୍ତିରେ ପରିଣତ ହୋଇଗଲା। ମୁଁ ତାକୁ ଯେତେ ମୁଣ୍ଡ ପିଟି କହିଲି, ତୁ ଦେଖିବା ପରେ କଣ ଏମିତି ଛାଡ଼ିଦେବୁ କି? ଅନ୍ୟ କିଛି କରିବୁ ନାହିଁ? କିଏ ଗ୍ୟାରେଣ୍ଟି ଦେବ? ହେ ଭଗବାନ, ଏ କେମିତି ସମସ୍ୟା ମୋ ପଛରେ ଲାଗିଛି। ଶିକର କଥା ଶୁଣି ମୁଁ ଜୋରରେ ହସିଦେଲି। କହିଲି, ପାଗଳ, ମୁଁ ତୋର ଭଉଣୀ, ଆଉ ବହୁତ ଛୋଟ ଅଛି। ବିବାହ ପରେ ଠିକ ହେବ। ଯେପରି ଦିନ ବଢିବ ସେହିପରି ବଢିବ। ଶିକର ଆଜି ଭଉଣୀର କ୍ଲାସ ନେଉଥିଲା। ଆମ ଇଚ୍ଛା ଏତେ ବଢିଗଲା ଯେ ସେ ମୋତେ ବାରମ୍ବାର କହିଲା। ମୁଁ କହିଲି, ଗୋଟେ କଥା କହ ଶିକର, ସତ କହିବୁ, ତୁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଦେଖିନାହୁଁ? ଶିକର ହସି କହିଲା, ମୁଁ ଆଜି ପ୍ରଥମ ଦର୍ଶନ କରିବି। ହଁ, ମୋର ସୌନ୍ଦର୍ଯ୍ୟ ଦେଖି ଶିକର ହାଲତ ଖରାପ ହୋଇଗଲା। ମୁଁ କହିଲି, ମୋ ପାଖରେ ଯାହା ଥିଲା ସବୁ ଦେଖାଇଦେଲି। ଏବେ ମତେ ବାହାରକୁ ଯିବାକୁ ଦେ। ତୁ ମୋ ଭାଇ, ତୋର କିଛି ଦୟା ନାହିଁ। ଶିକର ହସି କହିଲା, ସେ ସବୁ ଛାଡ଼ି ଗୋଟେ ଥର ହେଉ ଦୟାକରି। ମୁଁ କହିଲି, କେବଳ ଗୋଟେ ଥର, ତାଠାରୁ ଅଧିକ କିଛି ନୁହେଁ। ମୁଁ ବୁଝିପାରିଲି ନାହିଁ ଯେ ଗୋଟେ ଥରରେ ଏସବୁ ଶେଷ ହେବ ନାହିଁ। ନାଦାନ, କିଛି ବୁଝିପାରିଲି ନାହିଁ। ସକାଳୁ ଗୋଟେ ଜାଗାରେ ସନ୍ଧ୍ୟା ହୋଇଗଲା। ପରେ ମୁଁ ଭାଇକୁ ଘରକୁ ଫେରିବା ବାଟକୁ ଚାହିଁଥିଲି। ଏଇ କଥା ଭାବି ମୁଁ ମନେ ମନେ ତାକୁ ଦୋଷ ଦେଉଥିଲି। ସେ ବି ଜଣେ ପୁରୁଷ, କେତେ ସମୟ ପର୍ଯ୍ୟନ୍ତ ନିଜ ଇଚ୍ଛାକୁ ଦବାଇ ପାରିବ? ମୋର ଏଇ ଯୌବନ କଣ ଯେଉଁଥିରେ କାହାର ଭଲ କରିପାରୁନି? ଭାଇ ଭାଇ କହିକି ଏତେ ବନ୍ଧନ କରିବାଟା ଠିକ୍ ନୁହେଁ। ତାର କିଛି ହୋଇଗଲେ ମୁଁ କଣ କରିବି? ମୋର ଯୌବନକୁ ଧରି କରିବି କଣ? ସେ ମୋ ଉପରେ ରୁଷି କୁଆଡ଼େ ଯାଉଛି? ତାର କହିବା ଅନୁସାରେ ମୁଁ ଗୋଟେ ଥର ମୋର ସୌନ୍ଦର୍ଯ୍ୟ ଦେଖାଇ ଦେଇଥିଲି। ସେଇଟା ସବୁଠୁ ବଡ଼ ଭୁଲ କରିଥିଲି। ଅଗ୍ନିରେ ଘିଅ ଦେଇ ମୁଁ କଣ ସମ୍ଭାଳିବା କଥା ଭାବୁଛି। ଶିକର ନିଶ୍ଚିତ ତା ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଇଥିବ। ସେ ଫେରି ଆସିବ। କବାଟ ଖଟଖଟ ଶୁଣି ମୁଁ ଏମିତି ଦୌଡ଼ିଗଲି, ଯେପରି ମୋର ସବୁଠୁ ବଡ଼ ଖୁସି କବାଟ ପାଖରେ ଛିଡ଼ା ହୋଇଛି। କବାଟ ଖୋଲିବା ପରେ ଶିକର ସାମ୍ନାରେ ଦେଖି ମୋ ମୁଖରୁ ଚିତ୍କାର ବାହାରିଗଲା। ଏହି ଜଖମ କେମିତି ଲାଗିଲା ଶିକର? ତୋର ସବୁ କପଡ଼ା ଫାଟିଯାଇଛି। ମଦ ପିଉଥିବା ନିଶାରେ ଟଳୁଥିବା ଶିକର କହିଲା, ପୋଲିସ ମାନେ ମୋତେ ମାରିଛନ୍ତି। ମୁଁ ଭାଇରସରେ ପ୍ରଭାବିତ ହୋଇଛି। ମୋ ପାଖକୁ ଆସନି ଶିଲା। ମୁଁ କାନ୍ଦିକି କହିଲି, ମୁଁ ତୋତେ କହୁଥିଲି ଲକଡାଉନରେ ବାହାରକୁ ନ ଯିବାକୁ। ମୁଁ ମନା କରିବା ସତ୍ତ୍ୱେ ବାହାରକୁ କାହିଁକି ଗଲୁ? ତାକୁ ଗାଳି ଦେଇ ମୁଁ ନିଜ ରୁମରେ ଯାଇ ଶୋଇଗଲି। ଖାସ ଏବଂ ଜ୍ୱରରେ ଶିକରର ହାଲତ ଖରାପ ହୋଇଯାଇଥିଲା। ମେଡିସିନ ଏବଂ ପାଣି ନେଇ ମୁଁ ଶିକର ରୁମକୁ ଗଲି। କିଛି ହେବନି ଭାଇ, ମୁଁ ଅଛି। ଭାଇରସ କଣ କରିବ? ତୋ ପାଇଁ ଖାସ୍ ମେଡିସିନ ଆଣିଛି। ଏହା ପିଇଲେ ତୁ ତୁରନ୍ତ ଠିକ୍ ହେଇଯିବୁ। ଶିକର କହିଲା, ପାଗଳ, ମୋ ରୁମକୁ କାହିଁକି ଆସିଲୁ? ମୋ ସହିତ ରହିଲେ ତୁ ମଧ୍ୟ ଅସୁସ୍ଥ ହୋଇଯିବୁ। ମୁଁ ଭାଇ ମୁଣ୍ଡକୁ ନିଜ କୋଳରେ ନେଇ କହିଲି, ମୁଁ ମରିଯାଏ, ହେଲେ ତତେ ମାରିବାକୁ ଛାଡ଼ିଦେବି ନାହିଁ। ଯେ ନିଜ ସୀମାକୁ ଭାଙ୍ଗିଦେଇ ପ୍ରେମରେ ମିଶିଯାଏ, ସେଇ ପ୍ରେମରୁ ବଡ଼ କିଛି ନୁହେଁ। ସମସ୍ତ ସମ୍ପର୍କ ଏହା ଆଗରେ ଫିକା ଲାଗେ। ଆଜି ମୁଁ ତତେ ମୋର ସବୁକିଛି ଦେବି, କିନ୍ତୁ ତତେ ମରିବାକୁ ଦେବିନି। ମୁଁ ନିଜ ମୁହଁ ଭାଇ ମୁହଁ ନିକଟକୁ ନେଲି। ସକାଳ ଯାଏଁ ଶିକର ଟିକେ ଠିକ୍ ହୋଇ ଯାଇଥିଲା। ଭାଇ ଖୁସି ଥିବାର ଦେଖି ମୋତେ ଆରାମ ଲାଗିଲା। ଆଜି ପିଇବୁନି, ତୋ ଲାଗି ସବୁ ବୋତଲ ଖାଲି ହୋଇଯାଇଛି। ମୁଁ ଶିକର ସହ ମଜା କରି କହିଲି, ମୋ ଆଖି ଦେଖି ସବୁ ନିଶା ଭୁଲିଯିବ। ଶିକର ହସିକି କହିଲା, ମୁଁ କଣ କରିବି? ମୋ ପାଇଁ କିଛି ଖୁସି ନାହିଁ। ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ ନାଟକ କରୁଥିଲି। ଆଜି ଯେତେ ହସୁଛି ହସ, ରାତିରେ ଦେଖିବୁ। ଶିକର କହିଲା, ମୁଁ ତତେ ଗୋଟେ ଭଲ ଲୋକ ଦେଖି ଦେବି। ମୁଁ ହସିକି କହିଲି, ହଁ, ସବୁ ଖାଇଲା ପରେ ସାଧୁ ଦେଖେଇ ହଉଛୁ। ତୋର ସପନ ମୋ ଜୀବନରେ ଖୁସି କଥା କହୁଛୁ। ଲକଡାଉନରେ ଖଟିଆ ଭାଙ୍ଗିବା ନିଶ୍ଚିତ। ଭାଇ ଓ ଭଉଣୀ ଏକାଠି ଖାଉଥିଲୁ। ମୋତେ ହସିବା ଦେଖି ଶିକର ପଚାରିଲା, ତୋର ମନରେ କଣ ଚାଲିଛି? ମୁଁ ମଧ୍ୟ ଜାଣିବାକୁ ଚାହୁଁଛି। ମୁଁ କହିଲି, ରାତି ହେବାକୁ ଦେ, ମୋ ଫ୍ରିଜରେ ବିୟର ଅଛି। ଆଜି ପ୍ରଥମ ଥର ତୋ ସହିତ ବସିକି ପିଇବି, ବହୁତ ମଜା ଆସିବ। ଏହା ଶୁଣି ଦୁହେଁ ଜୋରରେ ହସିଲେ। ତେଣୁ ବନ୍ଧୁମାନେ, ଏହା ହେଉଛି ଆଜିର କାହାଣୀ। ଆପଣଙ୍କର ମତାମତ ଆମକୁ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।